ହସ୍ତିନାପୁର ଗାଁରେ ଶଙ୍କର ନିଜ ସ୍ତ୍ରୀ ଆଉ ଦୁଇ ପୁଅଙ୍କ ସହିତ ଗୋଟିଏ ଛୋଟିଆ ଘରେ ରହୁଥିଲା। ଶଙ୍କରର ଘର ଅବସ୍ଥା କିଛି ଏହିଭଳି ଥିଲା ଯେ କେବଳ ଦୁଇ ଟାଇମ୍ର ଖାଇବା ହିଁ ଭାଗ୍ୟରେ ଥିଲା। ଶଙ୍କର ନିଜ ପୁଅମାନଙ୍କୁ ପାଠ ପଢ଼େଇ ଭଲ ମଣିଷ ହେବା ପାଇଁ ଦେଖିବାକୁ ଚାହୁଁଥିଲା। ସେଇଥିପାଇଁ ସେ ଦିନସାରା ଇଟା ଭାଟିରେ ମଜୁରିଆ କାମ କରୁଥିଲା। ତାର ବଡ଼ ପୁଅ ଅରୁଣ ଯେପରି ନିଜ ପାଠ ପଢ଼ା ପୂରଣ କଲା, ତେବେ ସେ ନିଜ ବାପାଙ୍କୁ କହିଲା,
ବାପା, କାଲିଠାରୁ ମୋ ପାଠପଢ଼ା ପୂରଣ ହେଲା, ତେଣୁ ମୁଁ ବି ଆପଣଙ୍କ ସହିତ କାମକୁ ଯିବି। ଇଏ ତୁ କୋଉ ଭଳି କଥା କହୁଛୁ ଅରୁଣ? ବର୍ଷ ବର୍ଷ ଧରି ଇଟା ଭାଟିରେ କାମ କରୁଥିଲି, କ'ଣ ଏଇଥିପାଇଁ ଯେ ତୁ ମୋ ଭଳିଆ କାମ କରିବୁ? ଆରେ, ମୁଁ ତ ଚାହୁଁଛି ତୁ ପାଠ ସାଠ ପଢ଼ି ବଡ଼ ଚାକିରି କର, ଦୁଇ ଟଙ୍କା ରୋଜଗାର କରିବା ପାଇଁ ମୋ ଭଳିଆ ମଜୁରିଆ ନ ହୋ। ଆଉ ତୁ ଚାକିରି ପାଇଁ ସହରକୁ ଯିବାକୁ ଚାହୁଁଥିଲୁ ପା, କ'ଣ ହେଲା? ବାପା, ସହରକୁ ଯିବା ପାଇଁ ଖର୍ଚ୍ଚ ଅଧିକ। ସେଠି ଗଲେ ରହିବା ପାଇଁ ଖର୍ଚ୍ଚ, ଭଡ଼ା ଘର, ରାସନ ପାଣି, ଏଇସବୁର ଖର୍ଚ୍ଚ ଅଧିକ। ଆଉ ଯେପର୍ଯ୍ୟନ୍ତ ଚାକିରି ଲାଗିବ ସେ ପର୍ଯ୍ୟନ୍ତ ଆମ ଗରିବଙ୍କୁ ଏତେ ଟଙ୍କା କୋଉଠୁ ଆଣିବା? ତୁ ଏଇ ସବୁରେ ଧ୍ୟାନ ଦେନି ଆଉ ସହର ଯିବାକୁ ପ୍ରସ୍ତୁତି କର, ବାକି ସବୁ ମୁଁ ସମ୍ଭାଳିବି।
ଅରୁଣର ସହର ଯିବା ପାଇଁ ଶଙ୍କର ନିଜ ଜମିରୁ କିଛି ଜମି ବିକିଦେଲା ଆଉ ସେଇ ଟଙ୍କାରୁ ଅରୁଣକୁ ଦେଇଦେଲା। ସହରରେ ପହଞ୍ଚିକି ଅରୁଣ ଚାକିରିର ଅନୁସନ୍ଧାନରେ ଲାଗିଗଲା ଆଉ 2 ମାସ ପରେ ତାର ଗୋଟିଏ ବଡ଼ କମ୍ପାନୀରେ ଚାକିରି ଲାଗିଗଲା। ସେଇ କମ୍ପାନୀର ମାଲିକର ଝିଅ ରିୟା ସେଇ ଜାଗାର ମ୍ୟାନେଜର ଥିଲା। ସେ ଗୋଟିଏ ଧନୀ ଆଉ ଗର୍ବୀ ଝିଅଟିଏ ଥିଲା। ଅରୁଣର ଲମ୍ବା ଆଉ ସୁନ୍ଦର ଶରୀର ଆଉ ଗୋରା ରଙ୍ଗ ଦେଖି ରିୟା ତାର ପ୍ରେମରେ ପଡ଼ିଗଲା। ଓ ଗଡ୍, ୱାଓ, ସିଏ ତ ମୋ ଭଳିଆ, ଟଲ୍ ଆଣ୍ଡ ହ୍ୟାଣ୍ଡସମ୍। ରିୟା ତାର ପାଖକୁ ଗଲା ଆଉ ସେଇଠି କହିଲା, "Oh hello handsome, new joining, am I right?"
ଆଜ୍ଞା, ମୋର ଜଏନିଂ ଆଜି। କ'ଣ ଆପଣ ମୋତେ ହେଲ୍ପ କରିପାରିବେ? ମ୍ୟାନେଜରଙ୍କ କ୍ୟାବିନଟା କୋଉଠି ଅଛି?
You know, I am the manager of this company and my dad is owner. Let's go. Let me introduce to everybody. କିଛି ଦିନରେ ଦୁଇ ଜଣଙ୍କ ଭିତରେ ଭଲ ବନ୍ଧୁତା ହୋଇଗଲା ଆଉ ଦୁଇ ଜଣ ପରସ୍ପରର ପାଖାପାଖି ଆସିଗଲେ। ରିୟା ଅରୁଣକୁ ଭଲ ପାଇ ବସିଥିଲା। ଅରୁଣ ବି ରିୟାକୁ ପସନ୍ଦ କରୁଥିଲା, କିନ୍ତୁ ନିଜର ଦାରିଦ୍ରତା ଯୋଗୁଁ ସେ ଚୁପ୍ ରହିଲା। କିନ୍ତୁ ଶେଷରେ ଗୋଟିଏ ଦିନ ରିୟା ଅରୁଣକୁ ପ୍ରପୋଜ କରିଦେଲା। "Arun, I love you and I want to marry you, please."
Riya, ମୁଁ ବି ତମକୁ ଭଲ ପାଏ, ହେଲେ ମୁଁ ଗରିବ ଆଉ ତମେ ଧନୀ ଘରର। ଆମ ଭିତରେ ଆକାଶ ପାତାଳର ଫରକ ଅଛି।
ଓହୋ, ଏସବୁ ମୁଁ ଜାଣିନି। ମୁଁ ଖାଲି ଜାଣିଛି କି ମୁଁ ତମକୁ ବହୁତ ଭଲ ପାଏ, ବହୁତ, ଆଉ ତମ ସହିତ ଦାରିଦ୍ରତାରେ ବି ରହିଯିବି। ରିୟା ଘର ଲୋକଙ୍କ ସହିତ କଥା ହେଲା, କିନ୍ତୁ ରିୟାର ପ୍ୟାରେଣ୍ଟସ୍ ସେଇ ବାହାଘର ପାଇଁ ଜମାରୁ ରାଜି ନଥିଲେ, ଯେଉଁଥିପାଇଁ ରିୟା ତାଙ୍କ ସାମ୍ନାରେ ହିଁ ଅରୁଣ ସହିତ ବାହା ହୋଇ ତାଙ୍କ ଘର, ତାଙ୍କ ଗାଁକୁ ଚାଲିଆସିଲା।
ଭାଇ, ତମେ ସହରରୁ କାହାକୁ ଆଣୁଛ? ମା ବାପା, ମତେ କ୍ଷମା କରିଦେବ, କିନ୍ତୁ ଇଏ ଆପଣଙ୍କ ବୋହୂ ରିୟା। ଆମେ ଦି ଜଣ ପରସ୍ପରକୁ ଭଲ ପାଉ, ସେଇଥିପାଇଁ ଆମେ ବାହା ହେଇଗଲୁ।
ଅରୁଣର ଖୁସି ପାଇଁ ତାର ଗରିବ ପରିବାର ଲୋକେ ରିୟାକୁ ଆପଣେଇଲେ। ତାପରେ ଦୁଇ ଜଣ ନିଜ ରୁମ୍ ଭିତରକୁ ଯାଉଥିଲେ। ତେବେ ରାହୁଲ କବାଟ ପାଖରେ ଠିଆ ହୋଇ ଅଟକିକି କହିଲା,
ଭାଉଜ, ମତେ ପ୍ରଥମେ ଟଙ୍କା ଦିଅ, ତାହେଲେ ଯାଇ ଭିତରକୁ ଯିବ।
ଦେଖେଇଦେଲ ନା ତମର ଏ ଗରିବ ପଣିଆ। ହଁ, ଧନୀ ଝିଅ ଦେଖିଲେ କି ନାଇଁ ଟଙ୍କା ଆଗେ ମାଗିବେ। ଏମିତିରେ ହିଁ ମୁଁ ବହୁତ ଥକି ଯାଇଛି, ତାପରେ କବାଟ ଆଗରେ ଠିଆ ହେଇଯାଇଛି। ହଁ।
ତମେ ଭୁଲ ବୁଝୁଛ ରିୟା, ସିଏ ତ କେବଳ ଗୋଟେ ପରମ୍ପରା ଆଉ ତାରି ପାଇଁ ଟଙ୍କା ମାଗୁଛି।
ରିୟା ତା ହାତକୁ ଟଙ୍କା ଦେଇ ରୁମ୍ ଭିତରକୁ ଗଲା। ତେବେ ଅରୁଣ କହିଲା,
ତମେ ବସ, ମୁଁ ଫ୍ରେଶ ହେଇକି ଆସୁଛି। ଭାଉଜ, ଏଇଟା ତମ ରୁମ୍।
ଓ ଗଡ୍, ମୁଁ ଏହି ରୁମ୍ରେ ରହିବି? ଓହ, ଏଇ ରୁମ୍ର ଅବସ୍ଥା ତ ଗୋଟେ ଝୁମ୍ପୁଡ଼ି ଠାରୁ ବି ଆହୁରି ଖରାପ। ୟାଠୁ ଭଲ ଘରେ ତ ମୋ ଘରର ଚାକରମାନେ ରହନ୍ତି। ଏଇଠି ନା କିଛି ଇଣ୍ଟିରିୟର ଅଛି ନା ହିଁ ଲୁକ୍, ସେଥିରେ ପୁଣି ଭଙ୍ଗା ପଙ୍ଖା। ମୋତେ ଲାଗୁଛି ବହୁତ ପୁରୁଣା କାଳିଆ ଘର। ଜଣା ନାହିଁ ତମେମାନେ ଏତେ ଗରିବପଣ ଆଉରେ ଆଉ ଏଇ ଗରମରେ ଆଡଜଷ୍ଟ କେମିତି କର। ସେ ନିଜ ଦିଅରକୁ ଗରିବପଣ ଉପରେ ଲେକ୍ଚର ଦଉଥିଲା। ତେବେ ସେଇ ଜାଗାକୁ ଅରୁଣ ଆସିଲା ତ ସେ ଚୁପ୍ ହେଇଗଲା। ତା ପରଦିନ ରିୟା ଗାଧେଇକି ଆସିଲା। ତେବେ ତା ଶାଶୁ ତାକୁ କହିଲା, ଗାଧେଇକି ଆସିଲୁ ବୋହୂ, ଚାଲ ଆଜି ତୋର ପ୍ରଥମ ରୋଷେଇ, ଶୀଘ୍ର ଯାଇକି କିଛି ମିଠା ତିଆରି କରିଦେ। ରିୟା କିଚେନକୁ ଗଲା। ତେବେ ସେଇ ଜାଗାରେ ମାଟିର ଚୁଲି ଜଳୁଥିଲା ଆଉ ଖାଇବା ତିଆରି କରିବା ପାଇଁ କିଛି ବାସନ। ହେ ଭଗବାନ, ଏ କିଚେନ ଦେଖିକି ଲାଗୁଛି ଯେମିତି ମୋ ଶାଶୁ ଘର ଲୋକ ହଡ଼ପ୍ପା ସଂସ୍କୃତିରେ ଅଛନ୍ତି। ରିୟା ରାଗିକି ହାଲୁଆ ତିଆରି କଲା ଆଉ ନିଜ ଶାଶୁଘର ଲୋକଙ୍କୁ ଖାଇବା ପାଇଁ ଦେଲା। ଏପରି ହିଁ ବହୁତ ଦିନ ବିତିଗଲା। ଗାଁରେ ହିଁ ଗୋଟେ କମ୍ପାନୀ ଖୋଲିଲା, ଯେଉଁଠି ଅରୁଣ ଚାକିରିରେ ଲାଗିଗଲା। ଅରୁଣ ଯେତେବେଳେ ଘରେ ରହୁନଥିଲା, ତେବେ ରିୟା ନିଜ ଶାଶୁଘର ଲୋକଙ୍କୁ ଗରିବ ପଣିଆ ପାଇଁ ବହୁତ ଖେଞ୍ଚା ଦଉଥିଲା। ଗୋଟିଏ ଦିନ ଯେତେବେଳେ ତା ଶାଶୁମା ପୂଜା କରିବା ପାଇଁ ଉଠିଲା, ତେବେ ସେଇ ସମୟରେ ରିୟା ଆସି କହିଲା, ଶାଶୁ ମା, ତମକୁ କଣ ପୂଜା କରିବାକୁ ଏଇ ଟାଇମ୍ ହିଁ ମିଳେ? ହଁ, ଯେତେବେଳେ ଘରର କେତେ ସାରା କାମ ଥାଏ, ତମେ କଣ କରିବ? ପୂଜା କରିବାକୁ ବସିଯିବ। ସେଇ ସବୁ ନାଟକ ତମେ ପରେ କରିବ, ଏବେ ନିଅ ପରିବା ଗୁଡ଼ା କାଟ। ଆଉ ହଁ ବାପା, ତମେ ସବୁବେଳେ ଏମିତି ଖଟିଆରେ କଣ ମୂର୍ଖ ଭଳିଆ ପଡୁଛ? ଟିକେ ବଜାରକୁ ଯାଇ ପରିବାପତ୍ର ଆଣୁନ। ଆଉ ରାହୁଲ, ଯାଇକି ପାଣି ଭରିକି ଆସତୁ। ସେ ପାଠ ପଢ଼ିବାର ଡ୍ରାମା ମୋ ଆଗରେ କରନି, ପରେ କରିବ। ଯେବେଠୁ ମୁଁ ଆସିଲିଣି ତମମାନେ ସବୁ ଶାନ୍ତିରେ ବସିଛ। ଅରୁଣ ଯେତେବେଳେ ଘରେ ନଥିଲା, ତେବେ ରିୟା ସମସ୍ତଙ୍କ ହାତରୁ ବହୁତ କାମ କରାଉଥିଲା। ଆଉ ଅରୁଣ ଆସିଲା ପରେ ନିଜେ ବିଚରା ହୋଇ ଘରେ ବସି କାମ କରୁଥିବ। କିଛି ମାସ ପରେ ରିୟା ଗର୍ଭବତୀ ହେଲା। ଏହା ଶୁଣି ସବୁ ଘର ଲୋକ ବହୁତ ଖୁସି ହେଇଗଲେ। ସେଇମାନଙ୍କୁ ଖୁସି ହେଉଥିବାର ଦେଖି ରିୟା ସମସ୍ତଙ୍କୁ କହିଲା, ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ମୁଁ ଚାହୁଁନି କି ମୁଁ ଯୋଉ ଏଇ ଗରିବ ପଣିଆରେ ବଞ୍ଚୁଛି, ସେଇଥିରେ ମୋ ଛୁଆ ଜନ୍ମ ହଉ। ସେଇଥିପାଇଁ ମୁଁ ଅରୁଣ ସହିତ ସହରକୁ ସିଫ୍ଟ ହେଉଛି। ମୋ ଡ୍ୟାଡ୍ ଆମମାନଙ୍କୁ ସହରକୁ ଡାକିଛନ୍ତି।
ରିୟା, ତମେ ମୋ ମା ବାପାଙ୍କ ଠାରୁ ମୋତେ ଅଲଗା କରିବାକୁ ଚାହୁଁଛ। ଛୁଆବେଳୁ ପରିଶ୍ରମ କରି ମୋତେ ପାଠ ପଢ଼େଇଲେ, ଆଉ ଯେତେବେଳେ ତାଙ୍କର ବି ଆବଶ୍ୟକତା ଅଛି, ତମେ ତାଙ୍କଠୁ ମୋତେ ଅଲଗା କରୁଛ। ମୁଁ କୁଆଡ଼େ ବି ଯିବିନି, ତମକୁ ଯିବାର ଅଛି ଯାଅ।
ତାହେଲେ ଏଇଠି ତମେ ସଢୁଥାଅ, ମୁଁ ତ ଚାଲିଲି। ରିୟା ନିଜ ସୁଟକେସ୍ ଉଠେଇକି ଚାଲିଲା। ତେବେ ତାର ଶାଶୁମା ସେଇଠି କହିଲେ, ରହ ବୋହୂ, ଅରୁଣ ବି ତୋରି ସହିତ ଯିବ। ପଳା ଅରୁଣ, ନହେଲେ ଗାଁ ଲୋକ କହିବେ ଆମେ ତୋ ଘର ଭାଙ୍ଗିଦେଲୁ। ଏହାପରେ ଦୁଇ ଜଣ ସହରକୁ ଆସିଗଲେ। ସହରକୁ ଆସି ରିୟାର ଜୀବନ ସୁଖମୟ ହେଇଯାଇଥିଲା। କିନ୍ତୁ ଅରୁଣର ସବୁବେଳେ ମନ ଦୁଃଖ ହେଉଥାଏ। ତାର ଏଠି ରହି ରହିକି ଗରିବ ପରିବାର କଥା ମନେ ପଡ଼ୁଥିଲା। ଏହିପରି ସମୟ ବିତିଲା ଆଉ ରିୟା ଗୋଟିଏ ଛୁଆକୁ ଜନ୍ମ ଦେଲା। ଅରୁଣ, ଅରୁଣ, ମୋ ପୁଅ କାଇଁ? ମୁଁ ତାକୁ କୋଳରେ ବି ଧରିନି।
ରିଲାକ୍ସ ରିୟା, ଏଇଠି କୋଉଠି ଥିବ ଛୁଆ, ମୁଁ ତ ନିଜେ ଦେଖିନି। ନର୍ସ ନେଇଯାଇଥିବ ଛୁଆକୁ।
କିଛି ସମୟ ପରେ ନର୍ସ ଛୁଆକୁ ଆଣି ରିୟାକୁ ଦେଇଦେଲା। ନିଜ ଛୁଆକୁ କୋଳରେ ଧରିଲା ପରେ ତାହା ଅନୁଭବ ହେଲା ଆଉ ସେ କାନ୍ଦି ପକେଇଲା। ଆଉ ସେ ମନେ ମନେ ଚିନ୍ତା କଲା, କିଛି ସମୟରେ ଛୁଆଟା ମୋ ପାଖରେ ନଥିଲା ବୋଲି ମୁଁ ପାଗଳି ହେଇଗଲି। ଅରୁଣର ମା ବାପା ଅରୁଣ ବିନା କେମିତି ରହୁଥିବେ? ତେବେ ଅରୁଣ ସେଇ ଜାଗାକୁ ଆସିଲା। ତେବେ ରିୟା କାନ୍ଦି କାନ୍ଦି ତାଙ୍କ ଆଗକୁ କ୍ଷମା ମାଗିଲା। ଅରୁଣ, ମତେ କ୍ଷମା କରିଦିଅ, ମୁଁ ଭୁଲ ବୁଝିପାରିଛି। ଏବେ ମତେ ମୋ ଘର, ମୋ ଶାଶୁ ଘରକୁ ନେଇ ଚାଲ। ତାପରେ ରିୟା ନିଜ ପୁଅକୁ ଆଣି ଶାଶୁଘରକୁ ଆସିଲା ଆଉ ସମସ୍ତଙ୍କୁ ନିଜ କର୍ମ ପାଇଁ କ୍ଷମା ମାଗିଲା। ଶାଶୁମା, ବାପା, ରାହୁଲ, ମତେ କ୍ଷମା କରିଦିଅ। ମୁଁ ଗୋଟେ ଭଲ ବୋହୂ କି ଭଲ ଭାଉଜ ହେଇପାରିଲିନି। ମୁଁ ଆପଣଙ୍କୁ ଆପଣଙ୍କ ପୁଅରୁ ଅଲଗା କରିଦେଲି। କିନ୍ତୁ ମା ହେଇକି ମୁଁ ସେଇଟା ଫିଲ୍ କଲି ଯେ ନିଜ ଲୋକଙ୍କ ଠାରୁ ଦୂରେଇକି କେମିତି ଲାଗେ। ମୋ ଛୁଆ ଏବେ ଏଇ ଘରେ ହିଁ ଖେଳିବ, ଯେଉଁଠି ସେ ତା ଜେଜ କାନ୍ଧରେ ବସି ପୁରା ଗାଁ ସାରା ବୁଲିପାରିବ ଆଉ ତା ଜେଜେମା ପାଖରେ ଗେହ୍ଲା ହବ ଆଉ ସାନ କାକା ସହିତ ବହୁତ ଖେଳିବ। ମୁଁ ଜାଣିଥିଲି ବୋହୂ, ତୁ ଦିନେ ନା ଦିନେ ନିଜ ଭୁଲକୁ ଠିକ୍ ବୁଝିପାରିବୁ। ଯାହା ବି ହେଲା ଆମେ ସମସ୍ତେ ଭୁଲିଗଲୁଣି, ଏବେ ତୁ ବି ଭୁଲିଯା ଆଉ ନିଜ ଜୀବନର ନୂଆ ପାହାଚରେ ପାଦ ଦେ। ଏହାପରେ ରିୟା ନିଜ ଶାଶୁଘର ଲୋକଙ୍କ ସହିତ ବହୁତ ଭଲରେ ରହୁଥିଲା ଆଉ ଘରର ସବୁ ପରମ୍ପରାକୁ ସେ ଭଲରେ ଶିଖିଗଲା। 13 ବର୍ଷ ସମାନ ବୟସର ତିନି ଜଣ ସାଙ୍ଗ। ନିଧି ତା ସାଙ୍ଗ ପ୍ରୀତି ଆଉ ସୋନମ ସହିତ ପାର୍କରେ ଖେଳୁଥିଲା। ତେବେ ନିଧି ତଳକୁ ଗଳି ପଡ଼ିଲା ଆଉ ତା ମୁଣ୍ଡରେ ଗୋଟିଏ ଖଣ୍ଡିଆ ହେଇଗଲା। ଆରେ ତୁ ଠିକ୍ ଅଛୁ ତ ପାଗିଳି? ଭଲରେ ଖେଳିଥାନ୍ତୁ ନା, ଆଉ ଗଳି ପଡ଼ିଲୁ ନା। ଆରେ କିଛି ହବନି, ଠିକ୍ ହେଇଯିବ। ତମେ ଦି ଜଣ ହଉଛ ମୋ ବେଷ୍ଟ ଫ୍ରେଣ୍ଡ। Thank ଗଡ୍ ମତେ ତମ ଭଳିଆ ସାଙ୍ଗମାନେ ମିଳିଲେ, ମୁଁ ବହୁତ ଲକି। ଆଚ୍ଛା, ମତେ ବି ବହୁତ ଭୋକ ଲାଗିଲାଣି। ସୋନମ, ତୋ ମା ଆଳୁ ପରଟା ବହୁତ ବଢ଼ିଆ ବନାନ୍ତି। ଆମମାନଙ୍କୁ ଘରକୁ ନେଇକି ଚାଲନା ଆଉ ଆଣ୍ଟିଙ୍କ ହାତର ପରଟା ଖାଇବାକୁ ଦେ। ହଁ ହଁ, ଚାଲ, ମୁଁ କେତେବେଳେ କଣ ମନା କରିଛି? ସେମାନେ ସୋନମର ଘରକୁ ଆସିଲେ, ଯୋଉଠି ସୋନମର ମା ତାକୁ ବହୁତ ଭଲ ପାଇଲା ଆଉ ଗରମ ଗରମ ଆଳୁ ପରଟା ନିଜ ହାତରେ ସେ ତିଆରି କରି ତାଙ୍କୁ ଖାଇବାକୁ ଦେଲା। ତେବେ ନିଧିର ମା ଶାଲିନୀ ଘର ଭିତରକୁ ଆସିଲା, ଯିଏକି ଧନୀ ଆଉ ବହୁତ ଗର୍ବୀ ଥାଏ। ସେ ନିଧିକୁ କହିଲା, ନିଧି ବେଟା, ତୁ ଏଇ ଗରିବ ଘରେ କଣ କରୁଛୁ? ସେମାନେ କେତେ ପୁଅର, କେତେ ଗନ୍ଧିଆ। ଯଦି ତମକୁ କିଛି ଗନ୍ଧିଆ ଗନ୍ଧିଆ ଖାଇବାକୁ ଦେଇଦେଲେ ତ ଦେହ ଖରାପ ହେଇଯିବ ନା ମାମା? ଆଉ ଏମାନେ ତ ଚାହାନ୍ତି ଧନୀ ଘର ଛୁଆମାନଙ୍କ ଦେହ ଖରାପ ହଉ ଖାଲି। ନାଇଁ ନାଇଁ ମା, ଏମିତି କୌଣସି କଥା ନାହିଁ। ଆଣ୍ଟି ବହୁତ ବଢ଼ିଆ ଖାଇବା ବନାନ୍ତି। ତାଙ୍କ ହାତର ଆଳୁ ପରଟା ଖାଇବ ତ ଆଙ୍ଗୁଠି ଚାଟି ଚାଟିକି ଖାଇବ। ହଁ, ତମେ ବି ଖାଅ ନା ମାମା। ଇଉ, ମତେ ଗରିବ ଲୋକଙ୍କ ଖାଇବା ସୁଟ୍ କରେନି ଆଉ ତମେ ବି ଖାଇବନି। ପ୍ରୀତି ବେଟା, ଜାଣିଛୁ ତୋ ମାମାଙ୍କୁ ଜଣା ପଡ଼ିଲେ କେତେ କଣ ଗାଳି ଦେବେ ତତେ। ଏବେ ଚାଲ ଦି ଜଣ ଏଇ ଜାଗାରୁ। ଓଫ, ଓ ଆମକୁ ଏବେ ଯିବାକୁ ହିଁ ପଡ଼ିବ। ହଟ୍। Bye aunty, bye Sonam. ତାପରେ ଦୁଇ ଛୁଆ ଶାଲିନୀ ସହିତ ନିଜ ନିଜ ଘରକୁ ଚାଲିଗଲେ, କାହିଁକିନା ସୋନମ ଥିଲା ବହୁତ ଗରିବ ଘରୁ।
କିନ୍ତୁ ତାର ମା ବାପା ବହୁତ ପରିଶ୍ରମ କରି ତାକୁ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଥିଲେ, ଯେଉଁଠି ତାର ଫ୍ରେଣ୍ଡସିପ୍ ନିଧି ଆଉ ପ୍ରୀତି ସହିତ ହେଲା। ସେମାନେ ତିନି ଜଣ ବେଷ୍ଟ ଫ୍ରେଣ୍ଡ ହେଇଗଲେ। ପାଠ ପଢ଼ା ସହିତ ଖେଳକୁଦ ମଧ୍ୟ ସେମାନେ ସାଙ୍ଗରେ କରୁଥିଲେ। ଏମିତି ହିଁ ସମୟ ବିତିଗଲା ଆଉ ତିନି ସାଙ୍ଗ 12th ମଧ୍ୟ ପାସ୍ କରିନେଲେ। ସୋନମ, ଆମେ ଦି ଜଣ ତୋ ସହିତ କିଛି କଥା ହେବାକୁ ଚାହୁଁଥିଲୁ ବହୁତ ଦିନ ହେଲାଣି। ହଁ, କହୁନା। କଥା ଏଇଟା କି ଆମ ପ୍ୟାରେଣ୍ଟସ୍ ଆମକୁ ଫର୍ଦର ଷ୍ଟଡିଜ୍ ପାଇଁ ଫରେନ୍ ପଠେଇବାକୁ ଚାହୁଁଛନ୍ତି, ଆଉ ଏଇ ଜିନିଷ ପାଇଁ ଆମେମାନେ ବହୁତ ଟେନସନ୍ରେ ଅଛୁ, କାହିଁକିନା ଆମେ ଦୂରେଇକି ଯିବାକୁ ଚାହୁଁନୁ ତୋଠୁ। I wish ତୁ ବି ଆସିପାରନ୍ତୁ ଆମ ସହ। ତମେମାନେ ତ ଜାଣିଛ ନା, ମୋ ମା ବାପା କେତେ କଷ୍ଟ କରିକି ମୋତେ ଗୋଟେ ପ୍ରାଇଭେଟ୍ ସ୍କୁଲରୁ 12th pass କରେଇଲେ, ଆଉ ଆଗକୁ ଏଇନା ପାଠ ପଢ଼େଇବା ତାଙ୍କୁ ମ୍ୟାଟର କରେନି। ଆଉ ମୋର ମା ବାପା ଭଲ ଘର ଦେଖି ମୋ ବାହାଘର ଠିକ୍ କରିଦେଇଛନ୍ତି। 3 ଦିନ ପରେ ହେଉଛି ମୋ ବାହାଘର। What? ତୁ ଏତେ ଶୀଘ୍ର ବାହା ହଉଛୁ? ଏବେ ଆମେ କେମିତି ରହିବୁ ତୋ ବିନା? ଆମେ ଫରେନ୍ କଣ୍ଟ୍ରି ଯାଉଛୁ ଆଉ ଏପଟେ ତୋ ବାହାଘର ହଉଛି। ଆଣ୍ଟିଙ୍କ ପରଟା, ଆମର ସାଙ୍ଗରେ ପଢ଼ିବା, ଖେଳିବା, ହସିବା, କୁଦିବା, ଏଇସବୁ ଜିନିଷ ବହୁତ ମନେ ପଡ଼ିବ। ମୋତେ ବି ତମ କଥା ବହୁତ ମନେ ପଡ଼ିବ। ମୁଁ ବି ତମମାନଙ୍କୁ ବହୁତ ମିସ୍ କରିବି। ଆଉ ଯଦି ପସିବଲ୍ ହବ, ବିଦେଶରୁ ଆସିକି ଥରେ ମୋ ସହିତ ଦେଖା କରିବ। ସେପଟେ ନିଧି ଆଉ ପ୍ରୀତି ଫରେନ୍କୁ ଗଲେ, ଆଉ ଏପଟେ ସୋନମର ହାତରେ ନିଜ ବରର ମେହେନ୍ଦି ଲାଗିଥିଲା। ବାହାଘରର ଠିକ୍ ପରଦିନଠୁ ହିଁ ଶାଶୁ ଘରର ସବୁ ଦାୟିତ୍ୱ ସେ ନିଜ କାନ୍ଧ ଉପରକୁ ନେଇଗଲା। ସୋନମର ଶାଶୁ ବହୁତ କଞ୍ଜୁସ ଥିଲା, କାହିଁକି ନା ଦାରିଦ୍ରତା କାରଣରୁ ସବୁବେଳେ ପଇସା ଟାଣିକି ରଖୁଥିଲା। ଗୋଟିଏ ଦିନ ଯେତେବେଳେ ସୋନମ ରୋଷେଇ ଘରକୁ ଖାଇବା ତିଆରି କରିବାକୁ ଗଲା, ତେବେ ତା ଶାଶୁ କୁନ୍ତି ଆସି ସେଇ ଜାଗାରେ କହିଲା,
ଇଏ ତୁ କ'ଣ କରୁଛୁ? ରାତିର ତରକାରୀ ପତ୍ର ସରିଗଲା ନା କ'ଣ? ପୁଣି କାହିଁ ରାନ୍ଧିବାକୁ ବସିଛୁ ମା?
ମା, ଦୁଇ ତାଟିଆ ତରକାରୀ ରଖିଛି, କିନ୍ତୁ ସେଟା ବାସି ହେଇଗଲାଣି। ଆଉ ଆପଣମାନେ କ'ଣ ବାସି ତରକାରୀ ଖାଇବେ? ସେଇଥିପାଇଁ ମୁଁ ଖାଇବା ତିଆରି କରିବାକୁ ଯାଇଥିଲି।
କିଛି ଦରକାର ନାହିଁ ରାତିରେ ବସିକି ରୋଷେଇ କରିବା। ଦି କଟୁରା ତରକାରୀରୁ ଗୋଟେ କଟୁରା ଆମ ପାଇଁ ରଖିଦେ, ଆଉ ଗୋଟେ କଟୁରା ମୋ ପୁଅ ଆଇଲେ ତାକୁ ଖାଇବାକୁ ଦେଇଦେବୁ। ବାସ୍, ହେଇଗଲା।
ହଁ, ହେଲେ ମା, ଆଜି ତାଙ୍କର ଛୁଟି ଆଉ ସେ କିଛି ଭଲ ଖାଇବାକୁ ଚାହୁଁଥିଲେ, ବାସ୍।
ଆଚ୍ଛା, ମୋ କର୍ମ କୋଢ଼ିଆ ପୁଅ ଏବେ ଯାଏଁ ଏଇ ମାସର ଦରମା ଆଣିକି ଦେଇନି, ଆଉ ତାକୁ ଭଲ ଖାଇବାକୁ ଦରକାର ନାଇଁ? ଏବେ ମୁଁ ଯାହା କହିଲି ସେୟା କର।
ହଁ ମା। ତା ଶାଶୁର ଏଇ ବ୍ୟବହାରକୁ ଦେଖି ସୋନମ ମନେ ମନେ ଚିନ୍ତା କରିଲା, ଉଫ୍, ଇଏ ଶାଶୁ ମା କେତେ କଞ୍ଜୁସ, ରାତିର ତରକାରୀ ପତ୍ର ଖାଇବାକୁ କହୁଛନ୍ତି।
ଏବେ କ'ଣ ଚିନ୍ତା କରୁଛୁ? ଯା, ଚାରିଟା ରୁଟି ବନେଇଦେ ଆଉ ସେଇ ତରକାରୀ ଗରମ କରିଦେ, ଯା।
କୁନ୍ତି ଏହିଭଳି ହିଁ ପୁରା କଞ୍ଜୁସି ଆଉ ଦାରିଦ୍ରତା ସହିତ ଖାଇବା ବନେଇବାକୁ କହୁଥିଲା। କିନ୍ତୁ କୁନ୍ତିକୁ କିଛି ବି କହିବାର ସାହସ ନା ସୋନମ ଭିତରେ ଥିଲା ନା ସ୍ୱାମୀ ସୁଧୀର ଭିତରେ। ଆଉ ଯଦି କେବେ ଭୁଲ ହେଇଯାଉଥିଲା ସୋନମଠୁ, ତେବେ ଦୁନିଆ ଯାକର କଥା ତାକୁ ଶୁଣଉଥିଲା। ଦିନକୁ ଦିନ ଟଙ୍କା ଅଭାବ ଯୋଗୁଁ କୁନ୍ତି ଭିତରେ ବହୁତ କଞ୍ଜୁସପଣିଆ ଆସିଗଲା। ଆଉ ଏମିତି ହିଁ ଦିନେ ଘରର ସବୁ ରାସନ ପାଣି ସରିଗଲା। ତେବେ ଖାଇବା ପାଇଁ ନା ଅନ୍ନର ଗୋଟିଏ ଦାନା ଥାଏ ଆଉ ନାହିଁ ଟଙ୍କା। ତେବେ କୁନ୍ତି ସୋନମକୁ କହିଲା,
ହେଇଲୋ ମୋ ମା, ଭୋକ ପେଟରେ ମୋ ମୁଣ୍ଡ କଣ ହେଇକି ଦେହ କଣ ହେଇଗଲାଣି। ସୋନମ ବୋହୂ, ଗୋଟେ କାମ କର, ଲାଲା ଦୋକାନକୁ ଯାଇକି ବାକିରେ କିଛି ଜିନିଷ ନେଇଆ, ନହେଲେ ଭୋକରେ ମୋ ପ୍ରାଣ ଚାଲିଯିବ। ମୋ ପୁଅର କାମ ବି ଆଉ ଭଲ ଚାଲୁନି। ଏମିତିଆ ଦିନ ମତେ ଦେଖିବାକୁ ପଡ଼ିଲାଣି ଲୋ ମା। ଏବେ ଶୀଘ୍ର ଯା, ମୋ ମୁହଁଟାକୁ କଣ ନେଇଛୁ?
ହଁ ମା, ମୁଁ ଏବେ ଯାଉଛି। ସୋନମ ଲାଲାର ଦୋକାନକୁ ଯାଉ ହିଁ ଥିଲା ଯେ ଗାଉନ୍ ପିନ୍ଧିଥିବା ଦୁଇ ଝିଅଙ୍କ ସହିତ ତାର ଧକ୍କା ହେଲା। ତା ହାତରେ ଧରିଥିବା ଅଟା ଚାଉଳ ସବୁ ତଳେ ଗଳି ପଡ଼ିଲା। ତା ସହିତ ସେ ଦୁଇ ଝିଅଙ୍କର ଗିଫ୍ଟ ବି ଗଳି ପଡ଼ିଲା।
ଓଫୋ, ଏତେ କଷ୍ଟରେ ଜିନିଷ ମିଳିଥିଲା, ତାକୁ ବି ଫୋପାଡ଼ି ଦେଲ।
ଆରେ ସୋନମ, ତୋର ଏମିତି ଅବସ୍ଥା ମୁଁ ବୁଝିପାରୁନି। କ'ଣ ତୋ ଘରେ କିଛି ଖାଇବାକୁ ନାହିଁ ଯେ ତୁ ଏତିକି ଏତିକି ରାସନ ପାଣି ସବୁ ନେଇକି ଯାଉଛୁ? ହଁ, ଆକ୍ଚୁଆଲି ୟାଙ୍କ କାମଟା ଏବେ ଠିକ୍ଠାକ୍ ଚାଲୁନି ତ, ସେଇଥିପାଇଁ ଟିକେ ଟଙ୍କା ଅସୁବିଧା ହେଉଛି। ହେଲେ ତମେ ଦି ଜଣ ଏଠି କେମିତି?
ଆମେ ଦି ଜଣ ତତେ ହିଁ ଦେଖା କରିବାକୁ ଆସିଥିଲୁ ସାଙ୍ଗ। ମୁଁ ବହୁତ ଖୁସି ତମେ ଦି ଜଣ ମୋ ସହ ଦେଖା କରିବାକୁ ଆସିଛ। ଚାଲ ଚାଲ, ଦି ଜଣ ଚାଲ ମୋ ଶାଶୁ ଘରକୁ।
ତା ଶାଶୁଘର ଅବସ୍ଥା ଦେଖି ନିଧି ଆଉ ପ୍ରୀତି ଚିନ୍ତାରେ ପଡ଼ିଗଲେ। ଆରେ, ସୋନମ ଘରର ଅବସ୍ଥା ଠାରୁ ତ ୟା ଘର ଅବସ୍ଥା ଆହୁରି ସାଂଘାତିକ। ଜଣନି କେମିତି ସଷ୍ଟେନ୍ କରୁଛି।
ଦେଖନ୍ତୁ ମା, କିଏ ଆସିଛନ୍ତି। ଇଏ ଦି ଜଣ ମୋର ଛୁଆ ବେଳର ସାଙ୍ଗ।
ଆଚ୍ଛା, ଦି ଜଣ ତ ଦେଖିଲା ବେଳକୁ ଭାରି ବଡ଼ଲୋକିଆ ଝିଅ ଲାଗୁଛନ୍ତି। ହଁ ମା, ତମେ ଦି ଜଣ ବସ, ମୁଁ ଚା ନେଇକି ଆସୁଛି ତମ ପାଇଁ। ସୋନମ ସେମାନଙ୍କ ପାଇଁ ଚା ତିଆରି କରୁଥିଲା, ତେବେ କୁନ୍ତି ଆସି ରୋଷେଇ ଘରେ କହିଲା, ଆରେ ଇଏ କ'ଣ? କେତେ କଷ୍ଟରେ ଆମେ ରାସନ ଗୁଡ଼ାକୁ ଆଣିଛୁ। ଏଇ ଚାରେ ଆହୁରି ପାଣି ପଶା, ଆହୁରି ପଶା। ଏମିତିରେ ବି ତୋ ସାଙ୍ଗମାନେ ଭଲ ଖାଇବା ହିଁ ଖାଉଥିବେ। ଆଉ ଯଦି ଥରେ ଏମିତିଆ ମିଳାମିଶା ଖାଇବା ଖାଇବେ ତ କ'ଣ ଫରକ ପଡ଼ିବ, ହାଁ? ହଁ ମା।
ଆଉ ଏ ବିସ୍କୁଟ କମ୍ କର, ଦିଦିଟା ନେଇକି ଯା, ଦିଦିଟା ଖାଇଦେବେ ବାସ୍। ଶାଶୁ ମା, ଆଜି ଟିକେ କଞ୍ଜୁସପଣିଆ ଛାଡ଼ନ୍ତୁ। ତେବେ ନିଧି ଲୁଚିକି ସବୁ ଜିନିଷ ଦେଖିଲା, କିନ୍ତୁ କିଛି ବି କହିଲାନି। କିଛି ସମୟ ପରେ ସୋନମ ତାଙ୍କୁ ଚା ଦେଲା ଆଉ ସେ ପିଇକି କହିଲେ, ଆଚ୍ଛା, ବଢ଼ିଆ ଚାଟା ବନେଇଛୁ ସାଙ୍ଗ ତୁ। ହେଲେ ଛାଡ଼, କହିଲୁ କେମିତି ଦିନ କଟୁଛି? ବହୁତ ବଢ଼ିଆ, ବଢ଼ିଆ ଶାଶୁଘର, ଭଲ ଶାଶୁ ମା, ସ୍ୱାମୀ ବି ବହୁତ ଭଲ ପାଆନ୍ତି ମୋତେ। ପ୍ଲିଜ୍ ସୋନମ, ବହୁତ ହେଇଗଲା, ସତ କହ ଏବେ। ଭିତରେ ତୋ ଶାଶୁ ତୋ ସହିତ ଯେମିତି ବ୍ୟବହାର କରୁଥିଲେ ମୁଁ ସେଟା ଭଲ କରି ଦେଖିଲି। ତୋ ଶାଶୁ ତୋତେ କେତେ ଭଲ ପାଆନ୍ତି ଆମେ ବହୁତ ଭଲରେ ଜାଣିଲୁ। ତୁ ଏଇ ଛୋଟିଆ ଘରଟାକୁ ବି କେତେ ଭଲରେ ସମ୍ଭାଳିକି ରଖିଛୁ। ଯେମିତିଆ ବି ଥାଉ, ଯାହା ବି ଥାଉ, ଏବେ ଏଇଟା ହିଁ ଘର ମୋର। ଆଚ୍ଛା ଦେଖ, ମୁଁ ନା ନିଜ ହାତରେ ତମ ଦି ଜଣଙ୍କ ପାଇଁ ଆଳୁ ପରଟା ବନେଇଛି। ହଁ, ମା ଭଳିଆ ତ ତିଆରି କରିପାରିବିନି, କିନ୍ତୁ ଚେଷ୍ଟା କରିଛି ମୁଁ। ସେ ଦି ଜଣ ପରଟା ଖାଇ ଖୁସି ହେଇଗଲେ। ତେବେ ସେତେବେଳେ କୁନ୍ତି ଆସିଗଲା। ହେଇଲୋ ଅଲକ୍ଷଣୀ, ଆଳୁ ପରଟା କେତେବେଳେ ତିଆରି କଲୁ? ଆଳୁ ନିଶ୍ଚୟ ସାରି ଦେଇଥିବୁ, ପୁଳେ ପୁଳେ ଆଳୁ ମସଲା ପୂରେଇକି ପରଟା କରିଥିବୁ। ମା, ପଡ଼ିଶା ଘରୁ ଆଳୁ ନେଇକି ଆସିଥିଲି ମୁଁ। ଯୋଉ ପଡ଼ିଶା ଘରୁ ଆଳୁ ମାଗିକି ଆଣିଛୁ ତାକୁ କିଏ ଦବ, ତୋ ବୋପା? ବାସ୍, ବହୁତ ହେଇଗଲା ଆଣ୍ଟି, ଏତେ କଞ୍ଜୁସପଣିଆଟା ବି ଠିକ୍ ନୁହଁ। ମୁଁ ମାନୁଛି ଦରିଦ୍ରତା ଅଛି, ପଇସା ନାହିଁ, କିନ୍ତୁ ଏମିତି ବ୍ୟବହାର ତାଙ୍କ ସହିତ? ଆଉ ମୁଁ ୟାକୁ ବହୁତ ଭଲରେ ଜାଣିଛି, ଇଏ ତମକୁ କେବେ ହଇରାଣ କରିନଥିବ। ନିଜକୁ ବଦଳାନ୍ତୁ, ନହେଲେ ଏମିତି କେବେ ଗୋଟେ ଷ୍ଟେଜ୍ ଆସିବ ନିଜକୁ ହିଁ ଆପଣ ମାରିଦେବେ। କ୍ଷମା କରିଦିଅ ଛୁଆମାନେ, ମୁଁ ଆଗକୁ ଏଇସବୁ ଜିନିଷ କେବେ ଆଉ କରିବିନି। ସ୍ୱାମୀ ମଲା ପରେ ଦାରିଦ୍ରତାରେ ମୁଁ ଏତେ ଫସିଗଲି, ଏତେ ଫସିଗଲି ଯେ କଞ୍ଜୁସ ପଣିଆଟାକୁ ହିଁ ମୁଁ ଅଭ୍ୟାସ କରିଦେଲି, କିନ୍ତୁ ଆଗକୁ ଆଉ କରିବିନି। ହଉ, ଆମେ ଏବେ ଯାଉଛୁ ଆଣ୍ଟି। ନାଇଁ ନାଇଁ, ଏମିତି ନୁହେଁ, ଏମିତି ଯାଇପାରିବନି। ପ୍ରଥମ ଥର ପାଇଁ ଆସିଛ, ଟିକେ କ'ଣ ମୁହଁ ଦେଖା ନେଇଯାଅ। କୁନ୍ତି ବାକ୍ସରୁ ଦୁଇଟି ଶାଢ଼ୀ ବାହାର କରି ସେଇ ଦି ଜଣଙ୍କୁ ଦେଇଦେଲା। ଆଉ ସେପଟେ ନିଧି ଆଉ ପ୍ରୀତି 50,000 ଟଙ୍କା ସାହାଯ୍ୟ ବାବଦକୁ ସୋନମକୁ ଦେଲେ, ଯେଉଁଥିରେ ସେ ଗୋଟେ ଭଲ କାମ ଖୋଲିଲା, ତା ସ୍ୱାମୀ ଆଉ ସେ ଭଲ ରୋଜଗାର କଲେ, ଆଉ ଘରର ଅବସ୍ଥା ବି ବହୁତ ଭଲ ହେଇଗଲାଣି।
Thanks for watching.